ଯାତ୍ରୀଙ୍କ ଗାଡ଼ି ଦାୟିତ୍ୱରେ ଏସଏଚଜି ମା, ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱରେ ପାର୍କିଂ ସ୍ଥଳ। ରାଉରକେଲାରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବା ପରେ ଏବେ ଦିଆଯାଇଛି ପାର୍କିଂ ଦାୟିତ୍ୱ। ସହରର ଟ୍ରାଫିକ ଗେଟ୍ ପାର୍କିଂର ପରିଚାଳନା ଦାୟିତ୍ୱ ବାବା ଆଖଣ୍ଡଳମଣି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଗୋଷ୍ଠୀର 10 ଜଣ ସଦସ୍ୟା ପାର୍କିଂରେ ଗାଡ଼ି ଜଗିବା ଓ ପାର୍କିଂ ଫି ଆଦାୟ କରୁଛନ୍ତି। ସେମାନଙ୍କ ସଫଳତାକୁ ଦେଖି ଆଗାମୀ ଦିନରେ ସହରର ସମସ୍ତ ପାର୍କିଂ ଦାୟିତ୍ୱ ଏସ୍ଏଚ୍ଜିକୁ ଦିଆଯିବ ବୋଲି କହିଛନ୍ତି କମିଶନର।
ପାର୍କିଂ ବନା ହେଇଥିଲା ଅଣ୍ଡର ସ୍ମାର୍ଟ ସିଟି, ସେ ସବୁ ପାର୍କିଂ ଗୁଡ଼ା ଏସ୍ଏଚ୍ଜି ମାନଙ୍କୁ ଦିଆଯାଇଛି ବହୁତ। ଆଉ ସମସ୍ତଙ୍କ ସହିତ ଆର୍ଏମ୍ସି ପଟରୁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରାହେଇଛି। ଫାର୍ଷ୍ଟ ଆମ ଟ୍ରାଫିକ୍ ଗେଟ୍ ପାର୍କିଂଟା ସକ୍ସେସଫୁଲି ମା ଆଖଣ୍ଡଳମଣି ଏସ୍ଏଚ୍ଜି ଯେଉଁ ଅଛି, ସେମାନେ ଅଲରେଡ଼ି ତାକୁ ସେଠି ପାର୍କିଂ ଫି କଲେକ୍ସନ୍ କରିବା ଷ୍ଟାର୍ଟ କରିଦେଲେଣି। In addition to that, smart ସିଟିର ଯେଉଁ 30ଟା ପାର୍କ ବି ଥିଲା, ସେ ପାର୍କର ମେଣ୍ଟେନାନ୍ସ ଆଣ୍ଡ ଅପରେସନ୍ ମେଣ୍ଟେନାନ୍ସ ବି ଏସ୍ଏଚ୍ଜି ଗ୍ରୁପ୍ସ ମାନେ କରୁଛନ୍ତି। ଯେଉଁ ଛୋଟ ପ୍ରୋଜେକ୍ଟ ଗୁଡ଼ା ସବୁ ଡିଫରେଣ୍ଟ ଆକ୍ରସ୍ ହେଉଛି, ସେଗୁଡ଼ା ବି ଆମ ଏସ୍ଏଚ୍ଜିର ମେମ୍ବର୍ସ ମାନେ ବହୁତ ଭଲ ଭାବରେ ମେଣ୍ଟେନ୍ କରିବେ।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ଏସ୍ଏଚ୍ଜି 10 ଲୋକ ମା ଆମେ ଘରର ଦାୟିତ୍ୱ ଯେମିତି ତୁଲଉଛୁ, ସେମିତି ଏଇ 10 ଲୋକ ମା ଘଣ୍ଟେ ଟାଇମ୍ ବାହାର କରିକି ଆମେ ସେମିତି ଦାୟିତ୍ୱ ତୁଲ କରିବୁ। ଠିକ୍ ସମୟରେ ଆମେ ସବୁକିଛି କରିପାରିବୁ। ବହୁତ ବହୁତ ଖୁସି, କାରଣ ଆମେ ପାଇଲୁ, ବହୁତ ଖୁସି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପାର୍କିଂର ଗେଟ୍ ଟେକିବା, ଗେଟ୍ ବନ୍ଦ କରିବା, ନିର୍ଦ୍ଧାରିତ ପାର୍କିଂ ଫି ଆଦାୟ କରିବା ଓ ପାର୍କିଂରେ ରହୁଥିବା ଗାଡ଼ି ଜଗିବା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏସ୍ଏଚ୍ଜି ସଦସ୍ୟା। ପ୍ରତି କ୍ଷେତ୍ରରେ ନିଜର ପ୍ରତିଭା ଦେଖାଇବା ସହ ଆତ୍ମନିର୍ଭରଶୀଳ ହେବାକୁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏସ୍ଏଚ୍ଜି ମା।
ଆମକୁ ଇଏ ପାର୍କିଂର ଦାୟିତ୍ୱ ଦେଇଛନ୍ତି municipal RMC। Time by time ଆମେ ସବୁ 10 ଜଣ ମହିଳା ଏଇଠି ଆମେ 4 ଘଣ୍ଟା ଲେଖା କାମ କରୁଛୁ। ବହୁତ ଖୁସି ଅଛୁ ସାର୍। ଆମେ ଘରେ ଥିଲୁ, ଆମକୁ ଏଇଟା ଫାର୍ଷ୍ଟ ଟାଇମ୍ କାମ ମିଳିଛି, ବହୁତ ଖୁସି ଅଛୁ। ସାର୍, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ, ତାଙ୍କେ ଏତିକି ଆମକୁ ସାହାଯ୍ୟ କରୁଛନ୍ତି, ବହୁତ ଖୁସି ଅଛୁ।
ଆଜି ପର୍ଯ୍ୟନ୍ତ ସବୁବେଳେ ପୁରୁଷ ପାର୍କିଂ କରୁଥିଲେ, ଏଇଟା ପ୍ରଥମ ଥର ହେଇଛି ଗୋଟେ ନାରୀମାନେ ପାର୍କିଂ ଦାୟିତ୍ୱ ନେଇଛନ୍ତି। ଖୁସି ତ ଲାଗୁଛି, ଯେମିତି ଲାଗୁଛି କି ଆମେ କରିପାରିବୁ। ମାନେ ରସିଦ ଦେଉଛୁ, ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଗ କହୁଛୁ ଟିକେ ରୁହ କହୁଛୁ, ନମ୍ବର ଲେଖୁଛୁ, ତାଙ୍କୁ ରସିଦ ଦେଉଛୁ, ସେଇ ମେସିନ୍ଟାରେ ଆଉଥରେ ଆଉଥରେ ପ୍ରିଣ୍ଟ କରୁଛୁ, ତାର ବିଲ୍ ନେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ତ କ'ଣ କହିବୁ, ସେ ତ ସବୁ କରୁଛନ୍ତି, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କ ସାଙ୍ଗରେ ହିଁ ସେ ଅଛନ୍ତି।
ପାର୍କିଂ ଫି ଆଦାୟରେ ସ୍ୱଚ୍ଛତା ରଖିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଅନଲାଇନ୍ ଜରିଆରେ ଟଙ୍କା ଆଦାୟର ବ୍ୟବସ୍ଥା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟଦକ୍ଷତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।